ମୁଁ ଚାହିଁବି ମମିତା ମ୍ୟାଡ଼ାମ, ଆପଣ ନେଇକି ଚଖେଇବା ଆରମ୍ଭ କରିଦିଅନ୍ତୁ।
ତୋର ମୁଠାଏ ଅବଢ଼ା, ତୋର କଂସାଏ ତୋରାଣୀ, ତୋର ମୁଠାଏ ଅବଢ଼ା, କଂସାଏ ତୋରାଣୀ, ଖାଇଛି ଯିଏ ଆରେ ପିଇଛି ଯିଏ, ଜୀବନ ତା ହାଏ ହାଏ, ଜୀବନ ତା ହାଏ ହାଏ, ଜୀବନ ତା ହାଏ ହାଏ, ଜୀବନ ତା ହାଏ ହାଏ। ତୋର ଟୋପାଏ ଚନ୍ଦନ, ତୋର ଟିକିଏ ତୁଳସୀ, ତୋର ଟୋପାଏ ଚନ୍ଦନ, ଟିକିଏ ତୁଳସୀ, ନାଇଛି ଯିଏ ଆରେ ପାଇଛି ଯିଏ, ଜୀବନ ତା ହାଏ ହାଏ, ଜୀବନ ତା ହାଏ ହାଏ, ଜୀବନ ତା ହାଏ ହାଏ, ଜୀବନ ତା ହାଏ ହାଏ।
ଜିନା ଆପା, କେମିତି ଲାଗିଲା ଆପଣଙ୍କୁ ଟେଷ୍ଟ?
ଏଫର୍ଟ ବହୁତ ବଢ଼ିଆ। ଇନ୍ଦ୍ରାଣୀ ମ୍ୟାଡ଼ାମ୍ ଯେମିତିକି ଖଟା ବାଲା ବନେଇଲେ, ଏ ଦୁଇ ଜଣ ପୁରା ମୋ ସାଇଡ଼୍ରେ ମ୍ୟାଡ଼ାମ୍ ଆଉ ପୁପି ଭାଇ ପାଗଳ ହେଇଗଲେ ପ୍ରେରଣା ଭଳିଆ, ଆହ ଏମିତି ହେଇଛି ବୋଲି। ମୁଁ ଟିକେ ବହୁତ ଖଟା ଖାଇପାରେନି, ସାର୍ ଆଉ ମୁଁ ବାଲାନ୍ସ କଲୁ ତାକୁ। ବହୁତ ବଢ଼ିଆ ଥିଲା ଆପଣଙ୍କର ରାଇସ୍ ବି ଖଟା, ମ୍ୟାଡ଼ାମଙ୍କର ଟିକେ ଡାଲମା ଯାଇ ଯାଇ ଅଧିକା ହେଇଯାଇଥିଲା, ମାନେ ମେ ବି ଭଲ ହେଇଛି, ମାନେ ଟେଷ୍ଟ ଭଲ ଅଛି। ତାଙ୍କର ଗୋଟେ ପ୍ରକାର ହେଇଥିଲା, ବହୁତ ବଢ଼ିଆ ଥିଲା। ଯେଉଁ ନଡ଼ିଆ ବଡ଼ିଆ ପଡ଼ିଥାଏ ମୋତେ ଭାରି ଭଲ ଲାଗେ। କାହିଁକି ମମିତା ମ୍ୟାଡ଼ାମ୍ କାହିଁ ମନ ଦୁଃଖ? ଆପଣଙ୍କର କ୍ରିସ୍ପି କଦଳୀ ଭଜା ଯେଉଁଟାକି ପୁପି ଭାଇଙ୍କୁ ବହୁତ ପସନ୍ଦ ହେଉଥିଲା, ଟିକେ ହାଲକା ଲୁଣର ଏପଟ ସେପଟ ଥାଏ କିନ୍ତୁ ଟେଷ୍ଟି ଥିଲା। ଆପଣମାନେ ଏତେ ଭଲ ବନେଇ ପାରୁଛନ୍ତି ନା, ସେଇଥିରୁ ଜଣାପଡ଼ିଲା ଯେ ଆପଣମାନେ ସମସ୍ତେ ଘରେ କେତେ ଖୁସି ହେଉଥିବେ ସମସ୍ତଙ୍କୁ। ମ୍ୟାଡ଼ାମ୍ ଆସିଲେ କାରୁବାକି ମ୍ୟାଡ଼ାମ୍, କ୍ଷୀରିକୁ ପୁରା ଚକଟିକି ପୁରା ସେ ଫ୍ଲେଭରଟାକୁ ତା ସହିତ ସେ ଯେଉଁ ଅଳେଇଚର ଫ୍ଲେଭରକୁ ପୁରା ଏନହାନ୍ସ କରିଦେଇଛନ୍ତି।
ମ୍ୟାଡ଼ାମ୍, ଆକ୍ଚୁଆଲି ଟାଇମ୍ କମ୍ ତ ମୁଁ ଯେହେତୁ କ୍ୟାରାମେଲ୍ କଲି, ସେଟାକୁ ସାଇଡ଼୍ରେ ସାଇଡ଼୍ରେ ପ୍ରେସ୍ କଲା ପରେ ସେ ଚାଉଳଟା ଫିଟିଗଲା, ତ ଦେନ୍ ତାପରେ ଟିକେ ଟାଇମ୍ କମ୍ ଲାଗିଲା, ନହେଲେ ଆଉ ଟିକେ।
ଯାହା ବି କରନ୍ତୁ ବହୁତ ହି ବ୍ୟୁଟିଫୁଲ୍ କ୍ଷୀରି ଥିଲା।
Thank you, thank you ma'am.
ତ ଓଭରଅଲ୍ ସମସ୍ତଙ୍କର ବହୁତ ବଢ଼ିଆ ଥିଲା।
ସବୁଗୁଡ଼ା ବଢ଼ିଆ ସବୁ। ଆରେ ସେ ପାଟିରୁ ଟେଷ୍ଟଟା ଗଲେ ତ ମୁଁ କହିବି। ପାଟିରେ ଟେଷ୍ଟଟା ଅଛି, ଟିକେ ମାନେ ମୋତେ ଉପଭୋଗ କରିବାକୁ ଦିଅ ତ। ମୁଁ ଉପଭୋଗ କରୁଛି, ଏବେ କହିଦେଲେ ମୋର ସେ ପାଟିରୁ ଟେଷ୍ଟଟା ପଳେଇବ ନା। ଏଇଟା ସତ କଥା। ଆଚ୍ଛା, ତମମାନଙ୍କୁ ଗୋଟେ ମୋର ପ୍ରଶ୍ନ। ଆଚ୍ଛା, ତମମାନେ ଯେତେବେଳେ ଘରେ ହଜବେଣ୍ଡ ମାନେ କହିବେ, ଏଇ ଅଧଘଣ୍ଟା ଭିତରେ ଆଜି ଭାତ ଡାଲମା କରିକି ଦେବୁ?
ମୁଁ ଭାତ, ଡାଲମା, ଭଜା, ଆଳୁ ଭର୍ତ୍ତା ସବୁ କରିଦିଏ।
ମିଛ କଥା ଏଇଟା, ମିଛ କଥା ଏଇଟା। ଟାସ୍କ ଦିଆହେଇଛି।
ନାଇଁ ମ୍ୟାମ୍, ମୁଁ ସତରେ କହୁଛି, ଗୋଟେ ଘଣ୍ଟା ଭିତରେ ଯଦି ଅରୁଆ ଭାତ ରାନ୍ଧିବାର ଥିବ, ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା, ଶାଗ ଭଜାଟା ତ କମନ୍, ଗୋଟେ ଘଣ୍ଟାରେ ହେଇ ବି ଯାଏ।
Hats off to you, hats off to you.
Thank you ma'am.
ସତରେ ସମସ୍ତଙ୍କ ଟେଷ୍ଟ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା।
ମୁଁ କହିଲି ଯେତେ ହାତ ସେତେ ସ୍ୱାଦ, ସମସ୍ତଙ୍କ ହାତର ଟଚ୍ ଅଲଗା। କାହିଁକିନା ମୁଁ ଜାଣିଛି ଯେ cooking is more of common sense, ମାନେ କେତେ ଲୁଣ, ଭାଗ ମାପ, ମିଠା, ଖଟା, ଏଗୁଡ଼ା ସବୁ ଗୋଟେ ଇଣ୍ଟେଲିଜେନ୍ସ ଉପରେ ଡିପେଣ୍ଡ କରେ, କମନ୍ ସେନ୍ସ ଯେ କେତେ ହେଲେ ଠିକ୍ ଲାଗିବ। ବାକି ହେଉଛି ଯେଉଁ added factor, X factor, skill, ସେଟା ହେଉଛି ଟିକେ ଇଣ୍ଟେଲିଜେନ୍ସ। ଯିଏ ଯିଏ ଇଣ୍ଟେଲିଜେନ୍ସଟାକୁ ଯେତେ ପୁଟ୍ କଲା ତ ସେଟା ଟିକେ ଡିଫରେଣ୍ଟ ହେବ। କମ୍ ସମୟରେ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ଏଇ ଯେଉଁ କଥା ପାଇଁ that's a strategy, ଆଉ ସେଟା ହେଉଛି ଗୋଟେ ଇଣ୍ଟେଲିଜେଣ୍ଟ ୱାର୍କ। ସମସ୍ତଙ୍କର ହାତ ଛୁଆଁ, ହାତ ରନ୍ଧା ବ୍ୟଞ୍ଜନ ସ୍ୱାଦିଷ୍ଟ ଏବଂ ମୁଖରୋଚକ ମୋତେ ଲାଗିଲା। Thank you very much.
Pupi ଭାଇ,
ଖାଇବାରେ କିଛି ପଚାରନି, ମାନେ ବହୁତ ବଢ଼ିଆ ଆକ୍ଚୁଆଲି।
ପାଟିରୁ ଟେଷ୍ଟଟା ପଳେଇବ ନାଇଁ ପୁପି?
ଏଇ ଦେଖ, ହଁ, ମୋରି ଆଗରେ ଦେଖନ୍ତୁ କ୍ଷୀରି ଖାଉଛି।
ପାଟିରୁ ଟେଷ୍ଟଟା ପଳେଇବ।
ଆରଥର ତ ଆମେ ଦେଇଦେଇଥିଲି, ଏବେ କ'ଣ ଦେଇଦେବି? ଏଇଟା ଥଣ୍ଡା କରୁଥିଲି, ଏବେ ମୁଁ ଖାଇବି ବୋଲି।
ବଟ୍ ସିରିୟସଲି ସମସ୍ତଙ୍କର କିଛି କିଛି USP, ଆମେ ଗୋଟେ ଶବ୍ଦଟେ ୟୁଜ୍ କରୁ, ଖାସିୟତ ଥାଏ। ଆଉ ମୋତେ ଲାଗୁଛି ଆପଣ ଚାରିଜଣ ଘରେ ଭାରି ପ୍ରଶଂସା ପାଉଥିବେ ଆପଣଙ୍କ ରୋଷେଇକୁ ନେଇକରି। ଆଉ ସବୁଠୁ ବଡ଼ କଥା ହେଉଛି, କୁହନ୍ତି ସ୍ୱାମୀର ହୃଦୟ କିଣିବାର ଅଛି ଯେ ତାଙ୍କ ପେଟ ଯଦି ବୁଝିଦେବେ ତାହେଲେ ସିଏ ପୁରା ଫିଦା ହେଇକି ରହିବେ। କଥାରେ ଅଛି, ମୁଁ ଜାଣିନି କେତେ ଦୂର, କିନ୍ତୁ ଏଇଠି ହଁ।
ନାଇଁ, ତମେ ସ୍ୱାମୀ ନୁହଁ କି? କାହାର ଜଣ ଗୋଟେ ସ୍ୱାମୀ ତ ନା?
ହଁ।
ଆଉ ଜାଣିଛ ବୋଲି କହୁଛ ନା ଆଉ।
ଆପଣ ବୁଝିପାରିଲେନି ମ୍ୟାଡ଼ାମ, ପୁପି ଭାଇ ଡାଇରେକ୍ଟ ଏଇଟା ମେସେଜଟା ଭାଉଜଙ୍କୁ ଦେଲେ।
ମାନେ
ପ୍ରେରଣା ବହୁତ ଥର ଏଇଠି ଶୁଣୁଥିବି, ତାଙ୍କର ପଞ୍ଜାବୀରେ ଚାଲିଥିବ, मैं बना देना, वो कर देना, वो कर देना, थोड़ा वो मैंने खाने के लिए, ଖାଲି ଖାଇବା ଚକ୍କର। ବହୁତ ଥର ପାଖରେ ଯେତେବେଳେ ବସିଥିବି ମୁଁ ଦେଖିଛି ସେ ଭାବିଙ୍କ ସାଙ୍ଗରେ ଖାଇବା ବିଷୟରେ ହିଁ କଥା ହେଉଥିବେ।
ମୁଁ ବି ତ ଜାଣିଛି ପୁପି ଭାରି ମାନେ ଖାଇବା ଚୁଜି ଖାଇବା ଭଲ ପାଏ ଖାଇବାକୁ, ଏଇଟା ମୁଁ ଜାଣିଛି ପୁପି।
ବଟ୍ ଅନେଷ୍ଟଲି ଆପଣ ସମସ୍ତେ ବହୁତ ବଢ଼ିଆ ରୋଷେଇ କଲେ।
କାରୁବାକି ମ୍ୟାଡ଼ାମ, ଆପଣ ଯୋଉ କହିଲେ ଘଣ୍ଟାଟି ଭିତରେ ସବୁ ରୋଷେଇ କରିଦେବେ, ସତରେ ଘଣ୍ଟାଟି ଭିତରେ ସବୁ ରୋଷେଇ ହେଇଯିବ?
ଦୁଇଟା ଗ୍ୟାସ୍ ଥିବ, ଗୋଟେ ଇଣ୍ଡକ୍ସନ୍ ଥିବ, ଭାତ, ଡାଲମା, ଆଳୁ ଭର୍ତ୍ତା, ଶାଗ ଭଜା, ଏଇଟା ମୁଁ କରିଛି ବହୁତ ଥର। ତାଠୁ ବି ଘଣ୍ଟେ ବି ଯାଏନି, 50-55 ମିନିଟ୍ରେ ସରିଯାଏ।
ଆଉ ଆମ ଘରେ କାହିଁକି ଯେତେବେଳେ ଜଲ୍ଦି ରୋଷେଇ ଥିବ ସିଏ ମୋତେ ଭିତରେ ଡାକି ଦେଖ ଆସ।
ବଟ୍ ଉଷୁନା ଭାତ ରାନ୍ଧିଲେ ଟିକେ ଟାଇମ୍ ଲାଗେ, ବଟ୍ ଅରୁଆ ତ ହେଇଯିବ।
ହଁ, ମାନେ ମୁଁ ଆପଣଙ୍କୁ ଶୁଣିକି ଟିକେ ଆଶ୍ଚର୍ଯ୍ୟ ହେଇଗଲି, କାରଣ ମୁଁ ଯେତେବେଳେ ଜାଣିଛି ଘଣ୍ଟାଟିରେ ଯଦି ଦୁଇଟା ତିନିଟା ଆଇଟମ୍।
ହେ ହେ, ଏଇଠି କୁହନି, ଏ ଶୋ ମାଧ୍ୟମରେ ତମେ ତାକୁ କିଛି କୁହନି, କୁହନି, ସେ ଜାଣିଲେ ତମକୁ ଆଉ ରଖେଇ ଦେବେନି ଘରେ, ରଖେଇ ଦେବେନି। ପୁପି, କୁହନି, କୁହନି, କିଛି କୁହନି, କିଛି କୁହନି।
ଓହୋ, ହଁ, ସେ ବି ଦେଖୁଛି ବା। ହଁ, ବୁଝିଗଲା ଲୋକ ବୁଝିଗଲେ। ସେ ବି ଡାକି କହିଲେ ଆସ, ମୋ ଦ୍ୱାରା ଏତେ ଜଲ୍ଦି ହବନି। ବଟ୍ ଏନିୱେ, ଆପଣ ସମସ୍ତଙ୍କର ଖାଦ୍ୟ ଆପଣ ଆମ ସମସ୍ତଙ୍କୁ ମୁହଁରେ ଦାନା ଦେଲେ, ଆମେ ଋଣୀ ହେଇଗଲୁ। Thank you so much.
ମୋତେ ସବୁଠୁ ଭଲ ଲାଗିଲା କଦଳୀ ଭଜା, ବହୁତ ଟେଷ୍ଟି ଥିଲା କଦଳୀ ଭଜା, ମୁଁ ସବୁ ଖାଇ ଦେଇଛି। ଆଉ ଆପଣ ଗେଟଅପ୍ ପୁରା ସାଧବ ଭଳିଆ ଦେଖାଯାଉଛନ୍ତି ଆଜି। ଆମେ ତ ସାଧାରଣ ଘରେ ପ୍ରେସର କୁକର୍ ୟୁଜ୍ କରିଦେଉ, ଇଣ୍ଡକ୍ସନ୍ ୟୁଜ୍ କରିଦେଉ, କିନ୍ତୁ ଆପଣଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ବସିକି ରୋଷେଇ କରୁଛନ୍ତି, ଆମେ ଠିଆରେ କରିଦେଉ, ଏପଟେ କାଟୁ, ସେପଟେ ରୋଷେଇ କରିଦେଉ, ଏଇଟା ବହୁତ ଇଜି ହେଇଯାଏ ଆମ ପାଇଁ। ଏଠି ଆପଣ ବସୁଛନ୍ତି, ପନିକିରେ କାଟୁଛନ୍ତି, ଗୋଟିଏ ଚୁଲି ହିଁ ଆପଣଙ୍କୁ ମିଳୁଛି, ସେଇଟା ବହୁତ ଡିଫିକଲ୍ଟ। 20 ମିନିଟ୍ ଭିତରେ ସବୁ କମ୍ପ୍ଲିଟ୍ କରିଦେଲେ, ବହୁତ ବଢ଼ିଆ ଲାଗିଲା। ଆଉ ସବୁଯାକ ଡିସ୍ ବହୁତ ବଢ଼ିଆ ଥିଲା।
ବର୍ତ୍ତମାନ ପ୍ରଶ୍ନ ଉତ୍ତର ଆଡ଼ିକୁ ଯିବା। ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବି ଫର୍ the questions.
Kartik ମାସରେ ଯେଉଁ ଶ୍ରାଦ୍ଧ ପଡ଼େ, ସେଟା କୋଉ ଶ୍ରାଦ୍ଧ?
ଅପରପକ୍ଷ ଶ୍ରାଦ୍ଧ।
ସେଟା କେବେ ପଡ଼େ? କେବେ ପଡ଼େ?
କୃଷ୍ଣ ପକ୍ଷରେ।
ଅମାବାସ୍ୟା।
ଆଜ୍ଞା।
ଡାଇରେକ୍ଟ ମୋତେ କହିବ ଅମାବାସ୍ୟା।
ଆଜ୍ଞା।
Thank you. ସିକୁନି ଭାଇନାଙ୍କୁ ରିକ୍ୱେଷ୍ଟ କରିବି କାରୁବାକି ମ୍ୟାଡମଙ୍କ ପାଇଁ ପ୍ରଶ୍ନ ରଖିବେ।
କାର୍ତ୍ତିକ ଶୁକ୍ଳ ଏକାଦଶୀ କୁ ଆଉ କୋଉ ଏକାଦଶୀ କୁହାଯାଏ?
ବଡ଼ ଏକାଦଶୀ।
ନା।
ଦେବ ଉତ୍ଥାପନ ଏକାଦଶୀ ବୋଲି କହନ୍ତି।
ଜାଣିନଥିଲି।
Okay, thank you.
Jyotirmayee madam.
ଆଜ୍ଞା ମ୍ୟାଡ଼ାମ୍।
କେଉଁ ପୁରାଣରେ କାର୍ତ୍ତିକ ମାସକୁ ଶ୍ରେଷ୍ଠ ବୋଲି କୁହାଯାଏ?
ନାରଦ ପୁରାଣ।
ବିଶ୍ୱାସ କରିବେନି, ମୁଁ ଭାବୁଥିଲି କେହି ବି କହିପାରିବେନି, କିନ୍ତୁ ଆପଣ ପାଖାପାଖି ପହଞ୍ଚିଲେ। ନାରଦୀୟ ପୁରାଣ।
ନାରଦୀୟ ପୁରାଣ।
ମମିତା ମ୍ୟାଡମଙ୍କ ପାଇଁ ପୁପି ଭାଇ।
କାର୍ତ୍ତିକ ଶୁକ୍ଳ ନବମୀର ନାଁ କ'ଣ? ସେଇଦିନ କ'ଣ ପାଇଁ ପ୍ରସିଦ୍ଧ?
ଅଁଳା ନବମୀ।
ପଚାରିଲେ?
କହିଲି।
କହିଲେ, ଠିକ କହିଲେ ତ।
ଓହୋ।
ସରିଛି ଆମର ଟାସ୍କ ଏବଂ question answer round. Marks hidden ରହିଲା। ଦେଖିବା ଆଗକୁ କ'ଣ ହେଉଛି। ଆପଣ ଯାଇ ନିଜ ଜାଗାରେ ସମସ୍ତେ ବସିଯାଆନ୍ତୁ। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।